Hi viewers, good morning and actually କ'ଣ ହେଇଛି, ମୋତେ ଟାଇମ୍ ପାଇନି ଭିଡ଼ିଓ କରିବାକୁ, ସେଥିପାଇଁ ମୁଁ କଣ୍ଟେଣ୍ଟ କାଲି ପକାଇ ପାରିଲିନି ପରଦିନ। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ମୋର କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଦରକାର। ତ ଓକେ, ତ ହେଇଗଲାଣି 9:15, ମାନେ ମୋତେ 9:30ରେ ଯିବାର ଅଛି, ଯେଉଁଟାକି ଆକ୍ଚୁଆଲି ଟାଇମ୍ ଅଲରେଡ଼ି ହେଇସାରିଲାଣି। ବଟ୍ ତା ଭିତରେ କି ମୁଁ ଖୋଜେ କି ଟାଇମ୍ ହେଇଯିବ, ମାନେ ଜଲ୍ଦି ଜଲ୍ଦି କେମିତି ଭିଡ଼ିଓ କରିଦେବି ଜଲ୍ଦି ଜଲ୍ଦି, କାହିଁକିନା ମୋତେ ଟାଇମ୍ ମିଳେନି କେମିତି ମାନେ କେତେ କମ୍ ଟାଇମ୍ ଭିତରେ କେତେ ଭଲସେ କରିପାରିବି ଭିଡ଼ିଓ। ତ ଏମିତିରେ ବି ମୋତେ ଟାଇମ୍ ହୁଏନି, ତ ଟାଇମ୍ ମିଳିଛି ତ ମୁଁ କାହିଁ ହାତ ଛଡ଼ା କରିବି? ଯେଉଁ ଟାଇମ୍ରେ ଟାଇମ୍ ମିଳୁଛି ସେ ଟାଇମ୍ରେ ଆକ୍ଚୁଆଲି କରିଦେବା କଥା ଭିଡ଼ିଓ, କାହିଁକିନା ପରେ ଟାଇମ୍ ମିଳୁନି। ଆଉ ମୁଁ ଜାଗରର 2ଟା ମାନେ 4ଟା ଭିଡ଼ିଓ ମୋର ଥିଲା। ଓକେ, ତ ଜାଗର ଡେ ଦିନ ଆଉ ଜାଗରର ନେକ୍ସଟ ଡେ ଦିନ ଗୋଟେ ଆମେ ଯାତ୍ରା ବୁଲିବାକୁ ଯାଇଥିଲୁ। ଯାତ୍ରା ନୁହଁ, ମାନେ ଏଇଟା ଗୋଟେ ମହୋତ୍ସବ ଟାଇପ୍ ସେ କରୁଥିଲେ, ଛୋଟ ଗାଁଟେ, ବଟ୍ ମହୋତ୍ସବ ଭଲସେ ପୁରା କରୁଥିଲେ। ତ ତାପରେ ସେ କରୁଥିଲେ, କିନ୍ତୁ ହେଇପାରିଲାନି। ତ ବାଧ୍ୟ ହେଇକି ଆମେ ଭାବିଲୁ କି ଠିକ୍ ଅଛି, ମୁଁ ସେଇ ଭିଡ଼ିଓରେ ପକାଇଦେବି। ଭିଡ଼ିଓ ଅଲରେଡ଼ି ସେ ମାନେ ସେଭ୍ ଥିଲା, ତ ଭିଡ଼ିଓ ଅଲରେଡ଼ି ସେଭ୍ ଥିଲା, ମୁଁ ଖାଲି ପକାଇଥାନ୍ତି, କିନ୍ତୁ ଅଫସୋସ ଡିଲିଟ୍ ହେଇଗଲା କେମିତି ଗୋଟେ। ଆଉ ନା କିଛି କଣ୍ଟେଣ୍ଟ ପାଇଲି ନା ପୂର୍ବ ଭିଡ଼ିଓରେ ତ ମୁଁ କହିଛି କଣ୍ଟେଣ୍ଟ କ'ଣ ପାଇଁ ପକାଇଲିନି। ଓ ଭାଇ, ସୁଲତାନ ସିଧା ହେଉନି। ତ ଆମର ବି ସବୁ ଜିନିଷ ଯେମିତି ଠିକ୍ ନ ହୁଏ, ତ ମୋର ସୁଲତାନ ବି କେତେ ଆଜି ପର୍ଯ୍ୟନ୍ତ କେଉଁଦିନ ସାଇଜ୍ଟେ ହେଇନି କି ସିଧା ବି ହେଇନି। ତ ଛାଡ଼, ଲେଟ୍ ତ ହେଲାଣି, ଆଉ ଟାଇମ୍ ନାହିଁ ବି ସିଧା କରିବାକୁ, ପରେ କରିବି। ଓକେ, ତ ସେଥିପାଇଁ ଟାଇମ୍ ମିଳିଲା 10 ମିନିଟ୍, ତ 10 ମିନିଟ୍ ଭିତରେ ଟ୍ରାଏ କଲି କି ଭିଡ଼ିଓ କରିବାକୁ। ପାଖାପାଖି ଟାଇମ୍ ବି ଅଫ୍ ହେଇଗଲାଣି, କାହିଁକିନା ମୁଁ ପୁଣି ଯିବି ପୁଣି ବସ୍। ଆଉ କାଲି ଭିଡ଼ିଓ ଯେତେବେଳେ କରୁଥିଲି କି କୋଅପରେଟିଭ୍, ମାନେ ଭଗବାନଙ୍କର କି ସେଟିଂ କି ମୁଁ ଜଷ୍ଟ ପହଞ୍ଚିବାକୁ ଗୋଟେ ବସ୍ ଲାଗିଛି, ତ ସେଇ ବସ୍ରେ ମୁଁ ପଳେଇଲି। ଖୁସି ଲାଗିଲା, ବଟ୍ ଦୁଃଖ ବି ଲାଗିଲା, ମୋ କଣ୍ଟେଣ୍ଟ ଭିଡ଼ିଓ ହେଇପାରିଲାନି। ତ ବାଧ୍ୟ ହେଇକି ଆଜି ଦୁଇଟା, ଗୋଟେ ଦିନ ଦୁଇ ଦୁଇଟା ଟାଇମ୍ ହଉ ପଛେ ବାହାରିବି, ସେଇ ଟାଇମ୍ରେ ବି ହଉ ପଛେ ମୁଁ ଭିଡ଼ିଓ କରିବି, ତ ସେଥିପାଇଁ ଭିଡ଼ିଓ। ଆଉ ଘରେ ସେଲିବ୍ରେସନ୍ ଭଲସେ। ବଦ୍ରି କଥା ତ ମନେ ପଡ଼ୁଛି, ବଦ୍ରି ମୋତେ କିନ୍ତୁ ମନେ ପକାଉନି। ବଦ୍ରି ବି ବିଜି ଲୋକ, ବ୍ୟସ୍ତ ଲୋକ। ତ ହେଇଗଲା, ତ ମୁଁ ଯିବି ଏବେ ଅଫିସ୍ ବାହାରିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିଥିଲି। ଟାଇମ୍ ବି ହେଇଗଲା ଆଉ ମୋର ବି ବାହାରିବା କମ୍ପ୍ଲିଟ୍ ହେଇଗଲା। 3 ମିନିଟ୍ ଅଲରେଡ଼ି କମ୍ପ୍ଲିଟ୍, 5 ମିନିଟ୍ ପରେ ମୋର ଅଫ୍ ହେଇଯିବ, ମୁଁ ଏବେ ଯିବି ହେରି। ଆଉ ଗୋଟେ ଜିନିଷ କହିବି, ଆକ୍ଚୁଆଲି କାଲି ଅଫିସରେ କ'ଣ ହେଲା ସେ ଟପିକ୍ରେ ଟିକେ ଡିସ୍କସନ୍ କରିଦେବି। ତ ନୂଆ ନୂଆ ଯେହେତୁ ଜାଗା ନୂଆ, ଲୋକ ନୂଆ, ତ ଭାଷା ଆଉ କଥାବାର୍ତ୍ତା ବି ନୂଆ ନା, ତ ନୂଆ ଶିଖିବାର ବି ନୂଆ ପ୍ରଣାଳୀ ଆଉ ତ ସବୁ ଜିନିଷ। ତ ସେଇଥିପାଇଁ ଆମର ଆକ୍ଚୁଆଲି କାଲି ଆମ ଇଏରେ ଗୋଟେ ଅଛନ୍ତି ଆମ ଅଫିସରେ, ହେଲାନି, ପିଲା ଆସିଲେ ହେରି। ତାପରେ ମୁଁ କହିଲି ମୁଁ ତଳକୁ ଯାଉଛି ଭିଡ଼ିଓ କରିବି, ତ ସେଥିପାଇଁ ମୁଁ ପଳେଇ ଆସିଛି ରୁମ୍ ଆଗକୁ ଭିଡ଼ିଓ କରିବା ପାଇଁ। ଆମେ ଉପରେ ଏଇ ୟା ଉପରେ ଫ୍ଲୋରରେ ରହୁଛୁ, ଯେହେତୁ ଥାର୍ଡ଼ ଫ୍ଲୋର୍ ଏଇଟା ଥିଲା, ଏଇଟା ସେକେଣ୍ଡ ଫ୍ଲୋର୍, ତ ତଳଟା ଫାର୍ଷ୍ଟ ଫ୍ଲୋର୍। ତ ଥାର୍ଡ଼ ଫ୍ଲୋର୍ରେ ଅଛୁ। ଥାର୍ଡ଼ ଫ୍ଲୋର୍ ଉପରେ ଛାତ ଅଛି, ବଟ୍ ଛାତକୁ ଯିବାକୁ ଡର ଲାଗୁଛି, କାହିଁକି କି ଆମେ ଯେତେବେଳେ ଯାଉଛୁ ରୁମ୍ରୁ ଚୋରି ହେଇଯାଉଛି, ତ ସେଥିପାଇଁ ତ ମୁଁ ସେଇଟା ଥିଲା 3 ମିନିଟ୍ର ଭିଡ଼ିଓ, ଏଇଟା ଥିଲା 1 ମିନିଟ୍ର ଭିଡ଼ିଓ। ମୋ ପାଖରେ ବି ଟାଇମ୍ ନାହିଁ, ବସ୍ କାହିଁକିନା ପଳେଇବ କାଲି। ତାପରେ ରୁଲ୍ସ ରେଗୁଲେସନ୍ ଟିକେ ଟିକେ ଖରାପ ହେଇଯାଇଛି ଏମିତି ଅଫିସରେ ପ୍ରୋବ୍ଲେମ୍, କାହିଁକିନା ସିନିୟର ସେଠି ନା, ସିନିୟର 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 ମାନେ ଆମର ମୋଟିଭ୍ କ'ଣ କି କିଏ କାହାକୁ ଗାଇଡ଼୍ କରିବ, କିଏ କାହାକୁ ଇଏ କରିବ। ତ ଆମର ମୋଟିଭ୍ ରହୁଛି ଆମ ଅଫିସର ସିନିୟର ମାନେ ସିନିୟର, ତାଙ୍କ ଆଦେଶ ଚଳିବ, ତାଙ୍କ ଅଣ୍ଡରରେ ରହିବ। ଇନଫ୍ୟାକ୍ଟ ଅଫିସ୍ ମାନେ ୱାସରୁମ୍ ଗଲେ ବି ତାଙ୍କୁ କହିଦେବୁ କି ଆମେ ୱାସରୁମ୍ ଯାଉଛୁ, ଏମିତିଆ ସିନିୟର। ତ।
ସିନିୟର ବନ କି ଜଣକୁ ଗାଇଡ଼ କରିପାରିବ କି ଜଣେ 10ଟା ଲୋକ କହିବେ କି ଆମ ସିନିୟର, ମାନେ ୱିଦାଉଟ୍ ଏନି କୁଣ୍ଠାବୋଧ ଯେଉଁଟା କୁହନ୍ତି। ତ ସେମିତି ସିନିୟର ବନା କି 10 ଜଣ କହିବେ କି ହଁ, ଇଏ ଆମ ସିନିୟର, ଆମକୁ ଏମିତି ଗାଇଡ଼ କରୁଛି, ଆମେ ଏମିତି ଇମ୍ପ୍ରୁଭ୍ କରୁଛୁ, ଆମେ ସାଟିସ୍ଫାଏଡ଼୍ ଅଛୁ, ଆଉ ସବୁ ଜିନିଷ ଟିକନିକ୍ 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 କଥା ତୁମକୁ କହିବେ। ଆଉ ଗୋଟେ ସିନିୟର ଆଗରୁ ହେବା ଆଗରୁ ଗୋଟେ ଫ୍ରେଣ୍ଡସିପ୍ ବନ। ମୋ ମତରେ is great. ଏମିତିରେ ବି ଟାଇମ୍ ଖରାପ ପଡ଼ିଛି। ତ ୟା ପରେ ମୋବାଇଲ ମୋର ପଡ଼ିକି ଗ୍ଲାସ୍ ଭାଙ୍ଗି ଯାଇଛି। ୟା ପରେ ଭେରାଇଟି ପ୍ରୋବ୍ଲେମ୍ ମୋର ଚାଲିଛି। ମାନେ କ'ଣ ଯେଉଁଟା କୁହନ୍ତି ଶନିଙ୍କ ଦଶା ପଡ଼ିଛି କି କ'ଣ କି କ'ଣ ଅସୁବିଧା ମୁଁ ତ ଜାଣିନି। ଆଉ ଛାଡ଼, କ'ଣ ହେଇଛି ଏଇଟା ତ ମୁଁ ଜାଣିନି, କେଉଁ କ'ଣ ବି ହେଇଛି, କ'ଣ ବି ହେଉଛି। ମେ ବି ମୋ କର୍ମର ଫଳ ହେଇଥିବ ଅବଭିୟସଲି, କାହିଁକି ନା କର୍ମ ନହେଲେ କର୍ମର ଫଳ ସମସ୍ତଙ୍କୁ ମିଳେ। ଯେହେତୁ ମୋ କର୍ମ, ମୁଁ ବି କ'ଣ ଭୁଲ କରିଦେଇଥିବି ଯେଉଁଥିପାଇଁ ଏଇଟା ମୁଁ ବି ମାନୁଛି। ତାପରେ ବି ଚୋରି କଲେ ମୋ କର୍ମ କ'ଣ ଗଲା? ଚୋରି ହେଇଯିବ କି ସିନିୟର ଗୋଟେ ସିନିୟର ସିଟି ଦେଖେଇବ, ସେଇଟା ମୋର ଭୁଲ ନା, ସେଇଟା ତ ସେମାନଙ୍କ ଭୁଲ ନା, ଯେଉଁମାନେ ସିନିୟର ହେଉଛନ୍ତି, ଯେଉଁମାନେ ଚୋରି କରୁଛନ୍ତି। ଏତେ କଥା ନାହିଁ। ଓକେ, ଆମେ ଏବେ ଯିବା ବସ୍ ମାନେ ଅଫିସ୍। ଏମିତି ଛୋଟ ବଡ଼ କଥା କହିଦେଲି। ଆଉ ସେଠୁ ତାପରେ ଆସିଲା ବେଳେ ଆଉ ଗଲା ପରେ ଯାହା ଯେମିତି ଖାଇବାକୁ, କାହିଁକିନା ଯେହେତୁ ଖାଇବାକୁ ମର୍ଣ୍ଣିଂ ଟାଇମ୍ଟା ହେଭି ଦରକାର ବଡ଼ିକି, ତ ଖାଇବା ବି ଖାଇକି ଯାଇଛି। ଆଉ ମୁଁ କହିବି ଭାତ ଖାଇକି ଆସିଛି, କାହିଁକିନା ସେଇଟା ଆମର ଯେମିତି ଖାଇବା 1:30 ରହୁଛି, ତ 1:30 ପର୍ଯ୍ୟନ୍ତ ଉପାସ ରହିବା ମୋ ପ୍ରତି ଇମ୍ପସିବଲ୍। ତ ସେଥିପାଇଁ ବାଧ୍ୟ ହେଇକି ଭାତ ଖାଇବାକୁ ପଡ଼ିଲା। ଓକେ, ମୁଁ ଏବେ ଯାଉଛି, ଲେଟ୍ ବି ହେଇଗଲାଣି। ଆଉ ଯଦି ଆହୁରି ବି ଗପିବି, ଆହୁରି ଭିଡ଼ିଓ କରିବି, ମୋର ଆହୁରି ବି ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ଓକେ, ତ ବାଟରେ ଏଡ଼ିଟ୍ କରିବି, ଆସିଲେ କଥା ହେବା। ମୋ ଅଫିସ୍ ଶେଷ, ମୁଁ ଏବେ ରୁମ୍କୁ। ରୋଡ଼ ଆକ୍ଚୁଆଲି ଭିଡ଼ିଓ କରିବା କଥା ନୁହଁ। ଯାହାକୁ ଟାଇମ୍ ଅଭାବ ସେ କ'ଣ କରିବ? ପୁଣି ଗଲେ ତ ପୁଣି ଭିଡ଼ିଓ କରିବ, ଭିଡ଼ିଓ ପୁଣି ଏଡ଼ିଟ୍ ତ କରିବ, ତ ସେଥିପାଇଁ ରୋଡ଼। ବହୁତ ଲୋକ ବି ଯାଉ। ଆକ୍ଚୁଆଲି ମୁଁ ଫ୍ରେଶ୍ ଅଲରେଡ଼ି ଓଭର୍, ଯେଉଁଟାକି ମୁଁ ବାଟରେ ଆସୁଥିଲି, କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବାଟରେ ଯେହେତୁ ଟ୍ରାଫିକ୍ର ହେଭି ସିଚୁଏସନ୍, ମାନେ ହେଭି ଜାମ୍ ଥିଲା। ତ ତାପରେ କିଛି ଭିଡ଼ିଓ ଆଉ ମୁଁ ସଦାବେଳେ ଟ୍ରାଏ କରିବି କି ଯେମିତିକି ମୋ ଟ୍ରାଫିକ୍ରେ ବି ଭିଡ଼ିଓ ହଉ। ଆଉ ମୁଁ ତ ସେମିତି ତ ଆଜିର ଦିନଟି ବହୁତ ଭଲସେ ଗଲା, ବହୁତ ଖୁସିର ସହ ଗଲା। ଆଣ୍ଡ ଏତେ କିଛି ଆଜି ଟେନସନ୍ ନାହିଁ ଏତେ, ବଟ୍ ଆଜି ଖୁସି ଲାଗୁଛି। କ'ଣ ପାଇଁ ଜାଣିନି କି ମାନେ ମୁଁ ଗୋଟେ ଜିନିଷ ଜାଣିଛି କି ଯିଏ ଯେଉଁ ସିଚୁଏସନ୍ରେ ରହିବାକୁ ଚାହିଁବ ସେ ସିଚୁଏସନ୍ ଏମିତି ଅଲରେଡ଼ି ହେଇଯିବ। ବଟ୍ ମୋତେ ଆଜି ବହୁତ ହି ଖୁସି ଲାଗୁଛି। ମୋ ପାଇଁ ଆଜି ବହୁତ ହି ବଡ଼ ଥିଲା। ଜଗନ୍ନାଥ ମୋ ପାଇଁ ମାନେ ଗୋଟେ ଦିନ ରଖୁଛନ୍ତି, ଗୋଟେ ଦିନ ପୁରା କାନ୍ଦୁଛି, ଗୋଟେ ଦିନ ପୁରା ରଖୁଛନ୍ତି, ପୁରା ଖୁସି। ତ ଭଗବାନ ସୁଖ ଦୁଃଖ ଯେହେତୁ ଦୁଇଟାକ ଦେଇଛନ୍ତି, ତ ଆମକୁ ଦୁଇଟା ଯାକ ଆକ୍ସେପ୍ଟ କରିବାର ଅଛି, ଖୁସି ହଉ କି ଦୁଃଖ ହଉ। ତ ମୁଁ ସେଇଟା ତ ଜାଣିଛି, ବଟ୍ ମୋତେ ଲାଗେ ବେଳେବେଳେ ମୁଁ ବେଶୀ ଦୁଃଖ ପାଇଯାଉଛି ବୋଲି, ତ ସେଥିପାଇଁ। ବଟ୍ ଯେତେବେଳେ ରିଅଲାଇଜ୍ ହୁଏ କି ନା, ଭଗବାନ ସମସ୍ତଙ୍କୁ ସେମ୍ ଦେଇଛନ୍ତି, ସେମ୍ ଦୁଃଖ ଦେଇଛନ୍ତି, ସେମ୍ ହସ। ଆଉ ହଁ, ଗୋଟେ ଟେଷ୍ଟ କରିବାକୁ ଗଲେ, ମାନେ ଗୋଟେ ସାଟିସ୍ଫାଏଡ଼୍ ଖାଇବାକୁ, ମାନେ ଗୋଟେ ଆଇଟମ୍ ଯଦି ହୁଏ, ତ ସେଥିରେ ଲୁଣ, ମାନେ ପୁରୀ ଛାଡ଼, ପୁରୀ ଜଗନ୍ନାଥ ପ୍ରସାଦ କଥା କହିବି, ସେଠି ସିଏ ଲୁଣ ବାଲା କିଛି ଖାଇବାକୁ ରଖିଛନ୍ତି, ଯେଉଁଟା ପୋଡ଼ିବା ବି ସେଥିର କିଛି ଖାଇବା ରଖିଛନ୍ତି, ଯେଉଁଟା ଖଟା ଲାଗିବ ଖଟା ବି ଅଛି, ମିଠା ଲାଗିବ ଦହି ବି ଅଛି, ମିଠା ଲାଗିବ କ୍ଷୀରି ବି ଅଛି। ଦେନ୍ କିଛି ଟେଷ୍ଟ ନଥିବ, ମାନେ ଟେଷ୍ଟ ନଥିବ ମାନେ ପେଟ ପୁରିବ ଯେଉଁଟାକୁ ଅନ୍ନ। ତ ଯେମିତି ତ ସବୁକିଛି ମିକ୍ସର ଖାଇବ, ଟେଷ୍ଟ କିଛି ଭେରାଇଟି ଥାଏ। ଆଉ ମୋତେ ବି ଲାଗେ ସେଇ ଅନୁସାରେ କି ମଣିଷ ଜୀବନରେ ସେମିତି ହସ ଥାଏ, କାନ୍ଦ ଥାଏ, ରାଗ ଥାଏ, ଅଭିମାନ ଥାଏ, ଇଚ୍ଛା ଥାଏ, କିଛି ସ୍ମୃତି ଥାଏ, କିଛି ତ ସବୁ ଜିନିଷ ଫେଣ୍ଟିଲେ ଯେମିତି ଲାଇଫ୍ଟା ବି ସୁନ୍ଦର ଦେଖାଯାଏ। ତ ମୁଁ କମ୍ପେୟାର କଲି, କାହା ବିଷୟରେ ତ ମୁଁ ଜାଣିନି, ତ କନଫର୍ମ କରିପାରିବିନି, but according to compare me ତ ମୋତେ ବି ସେଇଆ ଲାଗେ କି ମଣିଷ ଜୀବନରେ ସେଥିପାଇଁ ଭଗବାନ ଦେଇଛନ୍ତି କି ମଣିଷ ଜୀବନ ସୁନ୍ଦର, କାହିଁକିନା ଓକେ। ତ ମୋତେ ବି ଜଣେ ସାର୍ ଆଜି ବୁଝେଇଲେ, thank you so much sir. ମୁଁ ଯଦି ଏ ଭିଡ଼ିଓଟି ମୋର ଦେଖିଥାନ୍ତି, ତ ମୋତେ ଜଣେ ସାର୍ ଦେଖେଇଲେ କି ବୁଝେଇଲେ କି, ମୋତେ ନୁହନ୍ତି, ଆମ ଟିମ୍କୁ, ତ ବୁଝେଇଲେ କି ମାନେ ଗୋଟେ ଜିନିଷ, ହଁ, ଗୋଟେ ଜିନିଷ ଶିଖେଇଲେ କି ଯଦି ଆମେ ଯଦି ସକ୍ସେସଟାକୁ ଜାଣିଦେବା କି ପୁରା ଭଲରେ ଭଲରେ ଆମେ ଡ୍ରେସ୍ ପିନ୍ଧିବା, ଡ୍ରେସ୍ କିଣିବାର ସିଚୁଏସନ୍ ନଥାଇକି ଆମ ଡ୍ରେସ୍ ଭାବିବା ଆଗରୁ ଡ୍ରେସ୍ ମିଳିଯିବ, ଡ୍ରେସ୍ ମାନେ କିଛି ଆଚିଭ୍ କରିବା ପୂର୍ବରୁ ଆଚିଭମେଣ୍ଟ ମିଳିଯିବ, ତ ସେସବୁ ଜିନିଷର ଭାଲ୍ୟୁ ବହୁତ କମ୍, କାହିଁକିନା ତୁମେ କିଛି ଶିଖିକି ଆଗକୁ ଯାଏନ। ତ ଆମେ ଇନଫ୍ୟାକ୍ଟ ଆମେ ଗୋଟେ ଯଦି ଆମେ ଫ୍ଲାଇଟ୍ ଟିକେଟ୍ ନେଉଛେ ବୁଲିବା ପାଇଁ, ତ ଆଗୁଆ ମିଳିଯାଉଛି ଟିକେଟ୍, ହାତରେ ଦିଆ ହେଇଯାଉଛି, ବଟ୍ ଯେଉଁ ଟିକେଟ୍ଟା, ଯେଉଁ ପଇସାଟା ଆସୁଛି, ସେଇ ପଇସାଟା କେମିତି ଆସୁଛି, କେମିତି ଇଏ ହେଉଛି, ସେଟାକୁ ଆମେ ଜାଣିନେ। ତ ମୁଁ ସାର୍ଙ୍କଠୁ ବହୁତ କିଛି ଶିଖିବାର ଅଛି, ଆଉ ମୋତେ ବି ଲାଗୁଛି ମୁଁ ବହୁତ କିଛି ଶିଖିପାରିବି, କାହିଁକିନା ସାର୍ ବହୁତ ଜିନିଷ କଥା କହୁଛନ୍ତି ଯେଉଁଗୁଡ଼ାକି ଆକ୍ଚୁଆଲି ରିଅଲି। ତ ସେଇଥିପାଇଁ ମୋତେ ଭଲ ଲାଗନ୍ତି, ମାନେ ଯିଏ ବି ଏମିତି ଆପ୍ରୋପ୍ରିଏଟ୍ କରେ ତ ଭଲ ଲାଗେନି ନା। ତ ସାର୍ ଗାଳି କରନ୍ତି ବଟ୍ ବୁଝାନ୍ତି ମୋତେ, ଆଜ୍ ଏ ଗୁଡ଼୍ ଗାଇଡ଼ର। ଆଣ୍ଡ ସେ କୁହନ୍ତି କି ହଁ, ତୁମେ ଯଦି ଗୋଟେ ଜିନିଷ ଡେଲି ଡେଲି ଏମିତି ଷ୍ଟ୍ରେସ୍ରେ ନ ରହିବ, ମାନେ ଟିକେ ତୁମ ପ୍ରେସର୍ ନ ଆସିବ, ତୁମେ କେବେ ଭାବିବନି କି ମୁଁ ମାନେ କେମିତି ସେଇଟାକୁ କରିବି। ତ ଗୋଟେ ପ୍ରେସରାଇଜ୍ ହେଲା ପରେ ତୁମେ ବାଧ୍ୟ ହେଇକି ସେଇ ଜିନିଷଟାକୁ କରିବ, ଆଉ ସେଇଟା ଭଲ ବି ହେଇଥିବ। ତ ସେଥିପାଇଁ ମୋତେ ବି କିଛିଟା ପ୍ରେସର୍ ଆସୁଛି, କେଉଁଟା ବି ଖରାପ ହେଇପାରେ, କାହିଁକିନା ସବୁ ଜିନିଷରେ ଯେହେତୁ ଖାଲି ପଜିଟିଭିଟି ନଥାଏ, ନେଗେଟିଭିଟି ଥାଏ, ପଜିଟିଭିଟି ତା ଭିତରେ ଆମକୁ ପଜିଟିଭିଟିଟା ଆଚିଭ୍ କରିବାର ଅଛି, ନେଗେଟିଭିଟିଟା କାଢ଼ିବାର ଅଛି। ତ thank you sir. ଗୋଟେ ମାନେ ଏଇଟା ଟିକେ ଟିକେ ଶୁଣିଥିଲି, ବଟ୍ ଯେତେବେଳେ ଆମେ ପୁଣି ମାନେ ସେଟାକୁ ରିପ୍ଲେସ୍, ରିୟୁଜ୍, ସେଇ ୱାର୍ଡ଼ ସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ ରିପୋଷ୍ଟ କରୁଛେ, ସାର୍ ଏଇଟା ଯାହା ବି କୁହନ୍ତି, ତ ସେଇଟାକୁ ଆମେ ଆମ ନିଜେ ୟୁଜ୍ କରୁଛେ, ତ ଆମେ ତା ଭ୍ୟାଲ୍ୟୁ ଜାଣିପାରୁଛେ। ଆମକୁ ଲାଗେ କି ଆମେ ରିକଲ୍, ଏବେ ପର୍ଯ୍ୟନ୍ତ ମୁଁ ଜାଣିପାରୁଛି ସେଇଟା କ'ଣ ହେଉଛି, ଯେତେବେଳେ ରିକଲ୍ ହେଉଛି ଆମେ ରିମୋଟିଭେଟ୍ ହେଉଛେ। ତ ମୋତେ ବି କହିଲେ କି ଯଦି ତୁମେ ଏଇନା ପାଇଯାଇଥାନ୍ତ, 400 କୋଟିର ମାଲିକାଣୀ ହେଇଯାଇଥାନ୍ତ, ତୁମେ ଜାଣିନଥାନ୍ତ ସେ ଷ୍ଟ୍ରଗଲ୍ କ'ଣ। ଏଇନା ତୁମେ ନିଜ ଇଚ୍ଛାରେ କରୁଛ, କାହିଁକିନା ତୁମେ ସେଇ ଜିନିଷଟାକୁ ତୁମର ସେଇ ଟାଇମ୍ଟା ଆସିନି, ଆଉ ତୁମ ପିଲା ଛୁଆ ତ କିଛି ଜାଣିପାରିବେନି ଯଦି ତୁମେ କିଛି ଗୋଟେ ଷ୍ଟାଣ୍ଡାର୍ଡ଼ରେ ଥାଅ। ତ ସେଇ ଜିନିଷଟା ବହୁତ କିଛି ଶିଖିବାର ଅଛି, ବହୁତ କିଛି କଥାବାର୍ତ୍ତା, ବହୁତ କିଛି ଜୀବନରେ ତ ଜାଣିବାର ଅଛି। ଜଷ୍ଟ ଟାଇମ୍ ଛୋଟ ପିଲା ଯେଉଁମାନେ ଦେଖୁଛନ୍ତି ମୋତେ କହୁଛନ୍ତି ଛୋଟ ପିଲା, ତ ମୋତେ ବହୁତ କିଛି ଜାଣିବାର ଅଛି। ତ ସେ ପର୍ଯ୍ୟନ୍ତ ଦେଖା ଅଛି। ତ ଓକେ, ଭିଡ଼ିଓ କମ୍ପ୍ଲିଟ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, take care and ଭଲସେ ଶୁଅନ୍ତୁ, ଖୁସିରେ ଶୁଅନ୍ତୁ। ମାନେ ଯେତେବେଳେ ଶୋଉଛନ୍ତି କି ସବୁ ଭୁଲି ଯାଆନ୍ତୁ, କ'ଣ ହେଇଥିଲା, କ'ଣ ନାହିଁ, କ'ଣ ହେବ, କ'ଣ ନାହିଁ, କିଛି ଶୋଇଲା ଟାଇମ୍ରେ କିଛି ଭାବନ୍ତୁନି, ନିଦ ହେବନି। ଓକେ, ମୁଁ ବି ଚାଲି ଶୋଇବି। ଦେଖା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡେରେ, ନେକ୍ସଟ କଥାବାର୍ତ୍ତାରେ, ନେକ୍ସଟ ଏପିସୋଡ଼ରେ। ଓକେ, ଟାଟା, ବାଏ ବାଏ ଆଜି ପାଇଁ। ଆଣ୍ଡ ଯଦି ଏମିତି ଏମିତି ସୁନ୍ଦର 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 ଜିନିଷକୁ ଜାଣିବାକୁ ଚାହୁଁଛନ୍ତି, ତ ବାସ୍ ଭିଡ଼ିଓ ଦେଖି ଚାଲ। ମୁଁ କହିବିନି କି ମୋତେ ଫଲୋ କର, ମୋତେ ସବସ୍କ୍ରାଇବ୍ କର। ଯଦି ତୁମକୁ ଶିଖିବାକୁ ମିଳୁଛି ତ ମୋ ଭିଡ଼ିଓ ଦେଖିପାରିବ, ସେଲ୍ଫ ମୋଟିଭେଟ୍ ମିଳିବ, ମୋଠୁ ମୋଟିଭେଟ୍ ମିଳିବ କି ମୋ ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଘଟୁଛି ସେସବୁ ଜିନିଷରୁ କିଛି ନା କିଛି, କିଛି ନା କିଛି ଶିଖିବାକୁ ମିଳିବ। ଓକେ, ମୁଁ ବହୁତ କଥା କହୁ କହୁ ବହୁତ କଥା କହିଦେଲିଣି। ସକାଳୁ ମୋତେ କିଛି କହିବାକୁ ମିଳୁନଥିଲା, ବଟ୍ ଏବେ କୁଆଡ଼ୁ କୁଆଡ଼ୁ ପଳେଇ ଆସିଲା, ଓ ଦିନ ସାରା ବୁଲିଲି ନା ମିଳିଗଲା। ଓକେ, ତ ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, good night, take care, ବିନ୍ଦାସ।